ଢେଙ୍କାନାଳ ଜିଲ୍ଲା ଇନ୍ଦିପୁର ଗ୍ରାମରେ ମହାଶିବରାତ୍ରି ଜାଗର ପାଳିତ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚଳଚଞ୍ଚଳ ଥିବାବେଳେ ଓଡ଼ପଡ଼ା ବ୍ଲକ ଇନ୍ଦିପୁର ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିଥିଲେ। ତା ସହିତ ଆଖପାଖ ଅଞ୍ଚଳରୁ ପ୍ରାୟ 2000 ଭକ୍ତ ଦର୍ଶନ କରିବା ପାଇଁ ଭିଡ଼ ଜମିଥିଲା। ସନ୍ଧ୍ୟା ସମୟରେ ଗ୍ରାମର ଭକ୍ତମାନେ ଏକତ୍ରିତ ହୋଇ ସକାଳୁ ନିର୍ଜଳା ଉପବାସ କରି ମନ୍ଦିର ଚତୁଃପାର୍ଶ୍ୱରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଜାଗର ଯାତ୍ରାରେ ମହାପ୍ରଭୁଙ୍କର ଯୋଗୀ ବେଶ, ହରଗୌରୀ ବେଶ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେହିପରି ଖୁଣ୍ଟ ଝରି ଗ୍ରାମର ଅଷ୍ଟାଶମ୍ଭୁ ମହାପ୍ରଭୁଙ୍କର ଜାଗର ଧୁମଧାମରେ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବାବା ସିଦ୍ଧେଶ୍ୱରଙ୍କ ପୀଠରେ ରାତ୍ରି 2ଟା 30 ମିନିଟର କୀର୍ତ୍ତନ ମଣ୍ଡଳୀ ସହ ମନ୍ଦିର ପରିକ୍ରମା କରାଯାଇ ଜାଗର ଦୀପ ଉଠିଥିଲା। ଏହି ମୁହୂର୍ତ୍ତକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ସାରାଦିନ ନିର୍ଜଳା ଉପବାସ କରି ନିଜର ମନସ୍କାମନା କିପରି ପୂରଣ ହେବ ଚାହିଁ ବସିଥିଲେ। ଢେଙ୍କାନାଳ ଓଡ଼ପଡ଼ାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଖୁଣ୍ଟୁଝରି ଗ୍ରାମର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଉଡ଼ାପଡ଼ା ବ୍ଲକର ଗ୍ରାମ ଖୁଣ୍ଟୁଝରି ପଞ୍ଚାୟତର ବାବା ଅଷ୍ଟଶମ୍ଭୁ ମହାଶିବରାତ୍ରି ଓ ବିଶ୍ୱର ମଙ୍ଗଳ ପାଇଁ ଏ ଅନୁଷ୍ଠାନ ଚିରଞ୍ଜୀବୀ ଚାଲିଥାଉ। ପ୍ରଭୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି ବାବା ଅଷ୍ଟଶମ୍ଭୁ ଏ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଏହି ଅଷ୍ଟଶମ୍ଭୁ ମନ୍ଦିର ପୂଜା କମିଟି ଅନୁଷ୍ଠାନ ତରଫରୁ ଆମେ ଏ ସଂସାର ପ୍ରଭୁ ଏ ରାଷ୍ଟ୍ରକୁ ସଦା ସର୍ବଦା ଈଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଲିଙ୍ଗରାଜ ମହାପ୍ରଭୁ ସର୍ବ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଆଜି ହେଉଛି ଦେବଦେବ ମହାଦେବଙ୍କର ହେଉଛି ଆଜି ଜାଗର ଯାତ୍ରା।
ଆଜ୍ଞା।
ଆପଣ ଏ ଯୋଉ ଖୁଣ୍ଟୁଝରି ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିରରେ ଆପଣ ସକାଳୁ ପୂଜା ମହାପ୍ରଭୁ କେମିତି ପୂଜାପତି ବିଧି କେମିତି ଥିଲା?
ଆମର ଆଜି ମହାଶିବରାତ୍ରିରେ ପ୍ରାତଃ ସ୍ନାନ ପ୍ରଭୁ 3:30ଟାରେ କଲେ ଏବଂ ନୀତିକାନ୍ତି ହେଇ ମହାଦେବଙ୍କର ପ୍ରତ୍ୟକ୍ଷ ଯେଉଁ ପୂଜା ପାଠ ଅର୍ଚ୍ଚନା ଥିଲା, ପ୍ରତ୍ୟେକ ପ୍ରହରକୁ ପ୍ରହର ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯେଉଁ ପୂଜାରେ କି ସାରା ବିଶ୍ୱର ମଙ୍ଗଳ ହେବ ଏବଂ ପୂଜାରେ ଗ୍ରାମର ମଙ୍ଗଳ ହେବ, ଭକ୍ତମାନଙ୍କର ମଙ୍ଗଳ ହେବ।
ଆଜି ଯୋଉ ମହାଦେବଙ୍କର ଆଜି ମହାଦୀପ ଉଠିବ, ସମୟ କେତେ ନିର୍ଦ୍ଧାରଣ ହେଇଛି?
ଆମର ଯେହେତୁ ଭକ୍ତ ସମାଗମ ହେଉଛନ୍ତି, ରାତ୍ର 11ଟାରୁ ପ୍ରଭୁଙ୍କର ସନ୍ଧି ପୂଜା ହେବ ମହାଦେବଙ୍କର। ଯେଉଁ ପ୍ରଥମ ଶିବଶମ୍ଭୁ ମହାରୁଦ୍ରଙ୍କର ଅଭିଷେକ ହେବ, କାମାଶମ୍ଭୁ ମହାରୁଦ୍ରଙ୍କର ଅଭିଷେକ ହେବ, ରୁଦ୍ରଶମ୍ଭୁ ମହାଦେବଙ୍କର ଅଭିଷେକ ହେବ, ଗୋପାଳ ଶମ୍ଭୁ ମହାରୁଦ୍ରଙ୍କର ଅଭିଷେକ ହେବ ଏବଂ ମହାକାଳ ଶମ୍ଭୁଙ୍କର ଅଭିଷେକ ହେବ। ସିଦ୍ଧଶମ୍ଭୁ, କୋଟି ଶମ୍ଭୁ, କାମାଶମ୍ଭୁ, ଅଷ୍ଟଶମ୍ଭୁଙ୍କର ଏହିପରି ଆଠଟି ମହାଦୀପ ଉଠି ମହାଦୀପ ପବିତ୍ର ଏହି ରାତ୍ରର 4ଟା 15 ମିନିଟରେ ମହାଦୀପ ହେବ ଏବଂ ମହାଦୀପ ଏ ବିଶ୍ୱର ମଙ୍ଗଳ ହେବ। ଆନନ୍ଦେ ଏକବାର ହରି ବୋଲ।
ଆପଣଙ୍କ ନାଁଟା?
ମୋ ନାଁ ସସ୍ମିତା ବେହେରା। ଆଉ ଆମର ଏଇ ଖୁଣ୍ଟୁଝରି ଗ୍ରାମରେ ବାବା ଅଷ୍ଟଶମ୍ଭୁ ମନ୍ଦିରରେ ଜାଗର ଉତ୍ସାହ କରାହେଉଛି। ଆମେ ଏଠିକି ଆସିକି ଜାଗର ମାନେ ମନ ମାନସିକ କରି ଜାଗର ଜାଳୁଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି ଆଉ ଭଲ ହେଉଛି, କୀର୍ତ୍ତନ ହେଉଛି।
ଆଜି ଦେବଦେବ ମହାଦେବଙ୍କର ହେଉଛି ଜାଗର ଯାତ୍ରା। ଆପଣଙ୍କ ଏଇଠି ଘରେ ବାସିନ୍ଦା। ମହାଦୀପ କେତେଟାରେ ଉଠିବ ଆପଣ?
ରାତି 12ଟା।
12ଟା ପରେ। ଆପଣ କେତେ ବର୍ଷ ହେଲା ଜାଗର ଯାତ୍ରା କରୁଛନ୍ତି?
କେତେ ବର୍ଷ ଜାଗର କଲେଣି?
ଆପଣଙ୍କ ନାଁଟା?
ମୁଁ ଆରତୀ ରାଉତ, ଏଇ ଡେଙ୍ଗବରୀ ଗାଁର ବାସିନ୍ଦା।
ବାସିନ୍ଦା।
ଆମେ ପ୍ରତିବର୍ଷ ଏମିତି ଜାଗର ମେଳା ପ୍ରତିଷ୍ଠା ଏଠି ମନ୍ଦିରକୁ ଆସି ଆମ ବହୁତ ଭକ୍ତ ଏଠି ଭିଡ଼ ଏଠାରେ ଅଛନ୍ତି, ବହୁତ ଭକ୍ତ ଅଛନ୍ତି ଏଠି।
ଆଜି ଦେବଦେବ ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା। ଆପଣଙ୍କ ଗାଁ ହେଉଛି ଡେଙ୍ଗରୀରେ ଆଉ ସ୍ୱପ୍ନେଶ୍ୱର ବାବାଙ୍କର ଆଜି କେମିତି ଲାଗୁଛି? ଆପଣ କେମିତି କରୁଛନ୍ତି ଜାଗର ଯାତ୍ରା?
ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ବାବାଙ୍କ ଉପବାସ ରହି ଆଜି ଆମେ 10ଟା, 10:30, 10ଟା 46ରେ ମହାଦୀପ ଉଠିଲା ପରେ ଆମେ।
ଉପଭୋଗ କରି ଅନୁଭବ କରିଲୁ ଆଉ ଆମକୁ ଭାରି ଖୁସି ଲାଗୁଛି। ଆଉ ଆମର ଏଠି ମୋ ନାମ ସଂକୀର୍ତ୍ତନ ଚାଲିଛି, ବହୁତ ଲୋକ ମନ ହୋଇଛନ୍ତି। ଆଉ ଏମିତି ଆମେ ସବୁ ପ୍ରତିବର୍ଷ ଆସିକି ଏଠାରେ ଏମିତି ଭିଡ଼ ଲାଗୁଛି।
ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣଙ୍କ ନାଁ?
ଠାକୁରଙ୍କୁ ଧନ୍ୟବାଦ ଏତିକି ମାଗୁଛି, ପ୍ରଭୁ ମୋତେ ସବୁବେଳେ ସକାଳେ ଦିଅନ୍ତୁ। ସବୁ ଲୋକ ଆସିକି ମୁଲିଆ ଗୋଟେ ମୁଲିଆ ସବୁ ଲୋକମାନେ ଆସିକି ଗହଳି କରନ୍ତି। ଭଗବାନଙ୍କୁ ଏତିକି ଦୟା, ଆଉ କିଛି ନାହିଁ।
ଯିବେ, ଆପଣଙ୍କ ନାଁଟା?
ଚୈତନ୍ୟ ଜଣା।
ଆଜି ହେଉଛି ଦେବଦେବ ମହାଦେବଙ୍କର ଆଜି ଜାଗର ଯାତ୍ରା। ଆଜି ମହାପ୍ରଭୁଙ୍କ ଜାଗର ଇଏ ଆଜି ଯେଉଁ କେମିତି କ'ଣ ଚାଲିଛି ଆଜି ଏଇ ଯେଉଁ ଡେଙ୍ଗରେ ଇନ୍ଦୁ ଯେଉଁ ଡେଙ୍ଗରେ ଗ୍ରାମର ସ୍ୱପ୍ନେଶ୍ୱର ମହାପ୍ରଭୁ?
ସ୍ୱପ୍ନେଶ୍ୱର ମହାଦେବ ତାଙ୍କର ଜାଗର ଉତ୍ସବ ଏହିଭଳି ସବୁ ବର୍ଷ ପାଳନ କରାଯାଉଅଛି। ପ୍ରଥମରେ ହେଉଛି ଯୋଗୀ ବେଶ, ତାପରେ କେଳା ବେଶ, ତାପରେ ନାଗାର୍ଜୁନ ବେଶ, ତାପରେ ବାବାଙ୍କର ହେବ ରାଜା ବେଶ। ରାଜା ବେଶ, ଡମ୍ବର, ତ୍ରିଶୂଳ ସବୁ ତାର ଆରୋହଣ କରାଯାଇ ବେଶ କରାଯାଏ। ଆମର ପ୍ରତିବର୍ଷ ଏଇ ଜାଗର ମାସକୁ ପ୍ରବଳ ଲୋକ ଭିଡ଼ ହୁଅନ୍ତି। ଆପଣମାନେ ଦେଖିବେ, ଆମର ଶ୍ରୀ ଶ୍ରୀ ଡେଙ୍ଗବୁରେଇ ମହାଦେବ ସ୍ୱପ୍ନେଶ୍ୱର ବହୁତ ଭିଡ଼ ଯାତ୍ରା। ଆଉ ପ୍ରଥାନୁକ୍ରମେ ଆମର ସମସ୍ତ ଲୋକ ଦେଶବାସୀମାନେ ଆସିକି ଏଠାରେ ଏକତ୍ରିତ ହୁଅନ୍ତି। ଯାତ୍ରା ଆରମ୍ଭ ହୁଏ। ଯାତ୍ରା ଆଜି ହେବ 10ଟା 46 ମିନିଟ୍ରେ ମହାଦୀପ ଉଠିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ବହୁତ ଲୋକ ଆସିକି ଅପେକ୍ଷା କରି ବସିଛନ୍ତି। ସେମାନେ ଆସିଲେ ମହାଦୀପ ଉଠିବ, ନାମ ସଂକୀର୍ତ୍ତନ ହେବ, ଖୋଳ କୀର୍ତ୍ତନ ବାଜିବ। ନାମ ସଂକୀର୍ତ୍ତନ ଚାଲିଛି ଅବିକା। ତାପରେ ଚାରିପଟ ଦୀପ ବୁଲିବ। ଦୀପ ବୁଲିଲା ପରେ ନାମ ସଂକୀର୍ତ୍ତନ, ଘଣ୍ଟ ବାଜିବ, ଘଣ୍ଟା ବାଜିବ, ଖୋଳତାଳ ବାଜିବ, ହରିବୋଲ ହୁଳହୁଳି ପଡ଼ିବ। ଭକ୍ତଗଣମାନେ ଚାରିପଟ ବେଢ଼ା କରିକି ବୁଲିବେ। କେହି କୋଉଠି ବସି ରହିପାରିବେନି, ସମସ୍ତେ ଚାରିକଡ଼ ଯାକ ବୁଲିପାରିବେ। ତେଣୁ ଆମେ ଏମିତି ଯାତ୍ରା ମହାପ୍ରଭୁଙ୍କର କରୁଛୁ, ପାଳନ କରାଯାଉଛି।
ଆପଣଙ୍କ ନାଁଟା? ଆଜି ହେଉଛି ଦେବଦେବ ମହାଦେବଙ୍କର ଆଜି ଜାଗର ଯାତ୍ରା। ଯେଉଁ ଇନ୍ଦିପୁର ଯେଉଁ ସିଦ୍ଧେଶ୍ୱର ମନ୍ଦିର ଅଛି, ଆଜି ଠାକୁରଙ୍କ ଦେବଦେବ ମହାଦେବଙ୍କ ନୀତିକାନ୍ତି କେମିତି ଥିଲା?
ସୁରୁଖୁରୁରେ ପରିଚାଳିତ ହେଉଛି। ଆମର 2ଟା, ସାଢ଼େ 2ଟାରେ, 2ଟା 28 ମିନିଟ୍ରେ ମହାଦୀପ ଉଠିବ। ମନ୍ଦିର ପରିଚାଳିତ ହେବା କମିଟି ଠିକ୍ ସୁରୁଖୁରୁରେ ପରିଚାଳିତ କରୁଛନ୍ତି।
ଆଜି ସକାଳୁ ଯେଉଁ ଦେବଦେବ ମହାଦେବଙ୍କର ଆଜି ନୀତି କାର୍ଯ୍ୟ କେମିତି କରିଥିଲା ଆପଣ?
ନୀତିକାନ୍ତି ବହୁତ ସୁରୁଖୁରୁରେ ଆରମ୍ଭ ହେଇଯାଇଛି, ବହୁତ ସୁରୁଖୁରୁରେ ହେଇଛି।
ଆଜି ମହାଦୀପ ଟାଇମ୍ କେତେଟା ରଖିଛନ୍ତି ମନ୍ଦିର?
2ଟା 28 ମିନିଟ୍, 2ଟା 28 ମିନିଟ୍।
ଆଉ ଭକ୍ତ କେମିତି ସମାଗମ କେମିତି ଦେଖୁଛନ୍ତି?
ତ ବହୁତ, 2-3 ହଜାର, 5000 ଖଣ୍ଡେ ପାଖାପାଖି ହେଇଛି, 5000।
ଆପଣଙ୍କ ନାଁଟା?
ବିବେକ ସାହୁ।
ଆଜି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା ଏ ଇନ୍ଦିପୁର ସିଦ୍ଧେଶ୍ୱର ମନ୍ଦିରରେ ଆଜି ଚାଲିଛି। ଯେଉଁ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା, ଆପଣ କେମିତି କହିବେ?
ଆଜି ଇନ୍ଦିପୁର ପଞ୍ଚାୟତ ତଥା ପାଖାପାଖି ପଡ଼ୋଶୀ ପଞ୍ଚାୟତ ପାଖାପାଖି 5000 ଲୋକଙ୍କର ସମାଗମ, ଭକ୍ତମାନଙ୍କର ସମାଗମ। ଏ ଇନ୍ଦିପୁର ମହାଶିବରାତ୍ରି ଆଜି ଭକ୍ତମାନେ ଆଜି ଭାବବିହ୍ୱଳ ହୋଇଯାଇଛନ୍ତି। ସେଇ ମହାଦେବ ମହାପ୍ରଭୁଙ୍କର, ଶିବ ଠାକୁରଙ୍କର କିଛି ଆଶୀର୍ବାଦ ଲାଭ କରିବା ପାଇଁ ଆଜି ଆତ୍ମସମର୍ପଣ ଆଜି ସମସ୍ତ ଭକ୍ତବନ୍ଧୁମାନେ ଆଜି ହେଇଛନ୍ତି। ଆଜି ମନ୍ଦିର ଆଜି ଉତ୍ସୃଙ୍ଖଳ ହୋଇପଡ଼ୁଛି, ସମସ୍ତେ ଭାବବିହ୍ୱଳ ହୋଇଯାଉଛନ୍ତି ଆଉ ବହୁତ ସମାଗମ।